କ୍ୟାନ୍ସର ହେଉଛି ଏକ ଭୟଙ୍କର ରୋଗ, ଆଉ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ରହିଛି ଏବଂ ତା ଭିତରୁ ପ୍ରୋଷ୍ଟେଟ କ୍ୟାନ୍ସର ବିଷୟରେ ଆଜି ଆମେ ଜାଣିବା। ଏହାର କାରଣ କ'ଣ ରହିଛି, ଲକ୍ଷଣ କ'ଣ ଦେଖାଯାଏ ଏବଂ କିଭଳି ଭାବରେ ଆପଣ ଏହି ପ୍ରୋଷ୍ଟେଟ କ୍ୟାନ୍ସରରୁ ରକ୍ଷା ପାଇପାରିବେ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆମେ ଦେବାକୁ ଯାଉଛୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ କିଛି ଦିନ ପୂର୍ବରୁ ହିଁ କର୍କଟ ରୋଗ ସମ୍ପୂର୍ଣ୍ଣ ଠିକ୍ ହେବା ନେଇ ଏକ ରିପୋର୍ଟ ଆସିଥିଲା, ଯାହା ପାଇଁ ବୈଜ୍ଞାନିକମାନେ ଅନେକ ରିସର୍ଚ୍ଚ କରି ସୃଷ୍ଟି ହୋଇଥିବା ଏହି ସେଲ୍ସକୁ କିପରି ନଷ୍ଟ କରାଯିବ ତାହା ପାଇଁ ଉପାୟ ବାଛିଥିଲେ। କିନ୍ତୁ ଏହାପରେ ମଧ୍ୟ ଯେକୌଣସି ରୋଗ ହେଉନା କାହିଁକି ତାହା ପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ପ୍ରଥମରୁ ଲକ୍ଷଣ ଦେଖାଯାଉ ଯାଉ ହିଁ ଏହାର ନିରାକରଣ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ। ତେଣୁ ଆଜି ଆମେ ଜାଣିବା ପ୍ରୋଷ୍ଟେଟ କ୍ୟାନ୍ସର ବିଷୟରେ। ତେବେ କର୍କଟ ରୋଗର ଏକ ସାଧାରଣ ପ୍ରକାର ହେଉଛି ପ୍ରୋଷ୍ଟେଟ କ୍ୟାନ୍ସର। ଏହା ସାଧାରଣତଃ ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଏ। ଏହାର ଲକ୍ଷଣ, ବିପଦ କାରଣଗୁଡ଼ିକର ଆପଣ ଜାଣିବା ଆବଶ୍ୟକ। ଏହାପରେ ହୁଏତ ଆପଣ ଏହାକୁ ରୋକିପାରିବେ। ପୁରୁଷମାନଙ୍କର ପ୍ରୋଷ୍ଟେଟ ନାମକ ଗ୍ରନ୍ଥି ଅଛି, ଯାହା ସେମିନାଲ ଫ୍ଲୁଇଡ୍ ସୃଷ୍ଟି କରେ, ଯାହା ଶୁକ୍ରାଣୁକୁ ପୋଷଣ ଓ ପରିବହନ କରିଥାଏ। କର୍କଟ ରୋଗର ଏକ ସାଧାରଣ ପ୍ରକାର ହେଉଛି ପ୍ରୋଷ୍ଟେଟ କର୍କଟ। ଅନେକ ପ୍ରୋଷ୍ଟେଟ ଟ୍ୟୁମର ଧୀରେ ଧୀରେ ବଢ଼ିବାରେ ଲାଗେ ଏବଂ କେବଳ ପ୍ରୋଷ୍ଟେଟ ଗ୍ରନ୍ଥି ଉପରେ ପ୍ରଭାବ ପକାଇଥାଏ। ଅନ୍ୟପଟେ ପ୍ରୋଷ୍ଟେଟ କ୍ୟାନ୍ସର କେତେକ କ୍ଷେତ୍ରରେ ଆକ୍ରମଣାତ୍ମକ ଏବଂ ଶୀଘ୍ର ବ୍ୟାପିଥାଏ। ପ୍ରୋଷ୍ଟେଟ କର୍କଟ ଧୀରେ ଧୀରେ ବିକଶିତ ହୁଏ। ଏହା ବର୍ଷ ବର୍ଷ ଧରି ଜଣାପଡ଼େ ନାହିଁ। ରୋଗର କୌଣସି ସ୍ପଷ୍ଟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ବେଳେ କିଛି ମାତ୍ରାରେ ଲକ୍ଷଣ ସଂକେତ ଆପଣଙ୍କୁ ଦେଇପାରେ। ତେଣୁ ଆସନ୍ତୁ ଜାଣିବା ଲକ୍ଷଣ ସମ୍ପର୍କରେ। ତେବେ ପ୍ରୋଷ୍ଟେଟ କ୍ୟାନ୍ସର ହୋଇଥିଲେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ, ବାଥରୁମକୁ ବାରମ୍ବାର ଯିବେ, ପରିସ୍ରା ଧୀରେ ଧୀରେ ହେବ କିମ୍ବା ପରିସ୍ରା କରିବା ସମୟରେ କଷ୍ଟ ହେବ, ପରିସ୍ରା ଲାଲ ହେବ, ପରିସ୍ରାରେ ରକ୍ତ ପଡ଼ିପାରେ, ହାଡ଼ ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ, ଅଧିକ ଓଜନ କମିଯିବ ଏବଂ ଇରେକ୍ଟାଇଲ୍ ଡିସଫଙ୍କସନ୍ ପ୍ରୋଷ୍ଟେଟ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ତେବେ ରିସ୍କ ଫ୍ୟାକ୍ଟର କ'ଣ ରହିଛି? ରିସ୍କ ଫ୍ୟାକ୍ଟର ଦେଖିବାକୁ ଗଲେ ପ୍ରୋଷ୍ଟେଟ କ୍ୟାନ୍ସରର ପ୍ରକୃତ କାରଣ ଜଣାଯାଏ ନାହିଁ। ଅନେକ ଗୁଡ଼ିଏ କାରଣ ଅଛି ଯାହା ଆପଣଙ୍କର ରୋଗ ହେବାର ସମ୍ଭାବନା ବଢ଼ାଇପାରେ। ଏହାର ପ୍ରାୟତଃ 50 ବର୍ଷ ବୟସ ପରେ ହୋଇଥାଏ। ଏହାକୁ ବଂଶଗତ ମଧ୍ୟ କୁହାଯାଏ। ଠିକ୍ ଓଜନ ବଜାୟ ରଖୁଥିବା ଲୋକଙ୍କ ଅପେକ୍ଷା ମେଦବହୁଳତା ଲୋକଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ଦେଖାଯିବାର ଆଶଙ୍କା ଅଧିକ ଥାଏ। ଯଦି ଆପଣଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ନିଜ ଖାଦ୍ୟରେ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ, ଯେଉଁଥିରେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ସବୁଜ ଶସ୍ୟ ଅନ୍ତର୍ଭୁକ୍ତ ହୋଇଥିବ। କ୍ୟାଲସିୟମ ବଟିକା ଖାଇବା ପରିବର୍ତ୍ତେ ପ୍ରାକୃତିକ ଖାଦ୍ୟରୁ ଆପଣ କ୍ୟାଲସିୟମ ଆଣିବାକୁ ଚେଷ୍ଟା କରନ୍ତୁ। ନିୟମିତ ବ୍ୟାୟାମ ଆପଣଙ୍କ ସାଧାରଣ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ନିୟମିତ ଯୋଗ ପ୍ରାଣାୟାମ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ପ୍ରୋଷ୍ଟେଟ କ୍ୟାନ୍ସର ଆପଣଙ୍କୁ ଏହି ନିରାକରଣ କଲେ ଆପଣ ହୁଏତ କିଛିଟା ପରିମାଣରେ ଆରାମ ମିଳିପାରିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।